ଦେଖନ୍ତୁ, ଆପଣଙ୍କର ଆମେ ରାଜ୍ୟ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିସାରିଛୁ। ବିଗତ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମେମୋରାଣ୍ଡମ୍ ଦେଇଥିଲୁ, କହିଥିଲୁ, ଦାବିପତ୍ର ଦେଇଥିଲୁ, କହିଥିଲୁ ଯେ ଆମେ ଓଡ଼ିଶାର ଯେଉଁ 15/10/2022 ମସିହା ଯେଉଁ ଐତିହାସିକ ନିଷ୍ପତ୍ତି ନେଲେ, ସମସ୍ତ ପ୍ରକାର ଚୁକ୍ତିଗତ ପ୍ରଥା ଉଠିଲା। ତେଣୁ କ୍ୟାଟେଗୋରୀ 2ରେ ଯେଉଁ ଆଉଟସୋର୍ସିଂ କର୍ମଚାରୀ ରହିଲେ, ତାଙ୍କର ପ୍ରତି ଆଜି ପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ହୋଇନାହିଁ, ରାଜ୍ୟ ସରକାର ନେଇନାହାନ୍ତି। ତେଣୁ ତା ପ୍ରତିବାଦ କରି ଆମେ 14ରୁ 19 ଯାଏଁ କଳାବ୍ୟାଚ୍ ପରିଧାନ କରୁଛୁ। ଯଦି 14ରୁ 19 ଭିତରେ ରାଜ୍ୟ ସରକାର କୌଣସି ନିଷ୍ପତ୍ତି, ନୀତିଗତ ନିଷ୍ପତ୍ତି ପ୍ରକାଶ ନ କରନ୍ତି, ବିଜ୍ଞପ୍ତି ଜାରି ନ କରନ୍ତି, ତାହେଲେ ଆମେ ଶାନ୍ତିପୂର୍ଣ୍ଣ ଭାବେ 26 ତାରିଖରୁ ଆମେ ରାଜରାସ୍ତା ଓହ୍ଲାଇବୁ। ଯୁବଶକ୍ତିମାନେ, ଓଡ଼ିଶା ଯୁବଶକ୍ତିମାନେ, ଯେଉଁମାନେ ଶୋଷିତ, ନିର୍ଯାତିତ, କଳଙ୍କିତ ଅବସ୍ଥାରେ ଅଛନ୍ତି, ଶୋଷିତ ହେଉଛନ୍ତି, ସେମାନେ 26 ତାରିଖ ଦିନ ରାଜରାସ୍ତାକୁ ଆସିବେ। ତାଙ୍କ ଯୁବଶକ୍ତି ତାଙ୍କର ଶକ୍ତି ପ୍ରଦର୍ଶନ କରିବେ। ତେଣୁ ଗୋଟେ କଥା କହି ରଖୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମ ଭରସା ଅଛି। ବିଗତ ଦିନରେ ଆମ ଦୁଃଖ ଶୁଣିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଶାର ମଉଡ଼ମଣି, ତେଣୁ ସମସ୍ତଙ୍କ ଦରଦ ବନ୍ଧୁ, ସମସ୍ତଙ୍କ କଥା ଶୁଣୁଛନ୍ତି। ମାନ୍ୟବର ମୁଖ୍ୟ ଶାସନ ସଚିବ ଗୋଟେ ଜନପ୍ରିୟ ରାଜ୍ୟ ସରକାରରେ ଏଭଳି କଳଙ୍କିତ କୁତ୍ସିତ ଯେଉଁ ବୃତ୍ତି ସମୟ ପ୍ରଥା ଚାଲିଛି ସରକାରୀ ଦପ୍ତରରେ, ଏହାକୁ ବିଲୋପ କରାଯାଉ, ଉଚ୍ଛେଦ କରାଯାଉ ଏବଂ ସମସ୍ତ କର୍ମଚାରୀଙ୍କୁ ଏଇ ଯେଉଁ ଦୀର୍ଘ ବର୍ଷ ଧରି କାର୍ଯ୍ୟ କରି ଆସୁଛନ୍ତି ମାନ୍ୟବର ରାଜ୍ୟ ସରକାର, ତାକୁ ସ୍ଥାୟୀ ନିଯୁକ୍ତି ବୋଲି ବିଜ୍ଞପ୍ତି ପ୍ରକାଶ କରନ୍ତୁ। ଇଏ ବର୍ତ୍ତମାନ ସମୟରେ ଓଡ଼ିଶା ଏକ ଆର୍ଥିକ ବିକାଶଶୀଳ ରାଜ୍ୟ ଭାବରେ ପରିଗଣିତ, କିନ୍ତୁ ସେ ରାଷ୍ଟ୍ରରେ, ସେ ରାଜ୍ୟରେ ଏଭଳି କୁତ୍ସିତ ପ୍ରଥା ବିଲୋପ ହେବା ଉଚିତ। ତେଣୁ ଆମେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛୁ, ଏଇ ଯେଉଁ ଆଉଟସୋର୍ସିଂ ବ୍ୟବସ୍ଥା ଚାଲିଛି, ଗୋଟେ ସ୍କାମ୍ ବୋଲି ଧରି ନିଆଯାଇଛି। କାହିଁକିନା ଜଣେ କର୍ମଚାରୀ କାମ କରୁଛି, ତା କର୍ମଚାରୀ ପାଉଣା ଆଉ ଜଣେ ନେଉଛି, ସେ ମାସକୁ ଠିକ୍ ପାଉଣା ଦେଉନି, ତା EPF ESI ଦେଉନି, ବହୁତ ଶୋଷଣ ହେବାକୁ ପଡ଼ୁଛି। ତେଣୁ ବହୁତ ଏଭଳି ଆପଣଙ୍କର ପ୍ରତିଦିନ ଆପଣଙ୍କର ମିଡ଼ିଆ ଦେଖିବାକୁ ମିଳୁଛି। ତେଣୁ ଆପଣଙ୍କୁ ମିଡ଼ିଆ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛୁ ଯେ ଏ ପ୍ରଥାକୁ ବିଲୋପ କରନ୍ତୁ ଏବଂ ଉଚ୍ଛେଦ କରି ସ୍ଥାୟୀ ନିଯୁକ୍ତି ଘୋଷଣା କରନ୍ତୁ। ପ୍ରତି ଅବିଳମ୍ବେ ବିଜ୍ଞପ୍ତି ପ୍ରକାଶ କରନ୍ତୁ। ରାଜ୍ୟ ସରକାରଙ୍କୁ, ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଅନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜ୍ଞପ୍ତି, ସ୍ଥାୟୀ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ କରନ୍ତୁ। ଧନ୍ୟବାଦ।
ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.